ମହଙ୍ଗା ପଡ଼ିଲା ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର, ଆରେଷ୍ଟ ହେଲେ ପ୍ରଯୋଜକ ଟୁଟୁ ନାୟକ। 24 ଘଣ୍ଟା ପରେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଗିରଫ କରିଛି ଖାରବେଳ ପୋଲିସ। ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଅଭିଯୋଗ କରିଥିବାରୁ ଟୁଟୁ ନାୟକଙ୍କୁ ବାନ୍ଧିଛି ପୋଲିସ। ଦୁର୍ବ୍ୟବହାର ସମୟରେ ସିସିଟିଭି ଫୁଟେଜ ସହ ସାମ୍ବାଦିକାଙ୍କ ଅଭିଯୋଗ ସହ ବୟାନକୁ ଭିତ୍ତି କରି ଟୁଟୁ ନାୟକଙ୍କୁ ଗିରଫ କରାଯାଇଛି। ଟୁଟୁ ନାୟକଙ୍କ ବିରୋଧରେ ଆଇପିସି ଧାରା 323, 341, 354 ଓ 294 ମାମଲା ରୁଜୁ କରିଛି ପୋଲିସ। ପରେ ଗିରଫ କରିଛି ଟୁଟୁ ନାୟକଙ୍କୁ। ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମହିଳା ସାମ୍ବାଦିକା ଟୁଟୁ ନାୟକଙ୍କ ବିରୁଦ୍ଧରେ ଥାନାର ଅଭିଯୋଗ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ମାମଲାକୁ ଗୁରୁତ୍ୱର ସହ ନେଇଥିଲେ ନିଜ ଆଡ଼ୁ ମହିଳା କମିଶନର। ତଦନ୍ତ କରି ଏହାର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ କମିଶନର। ଅନ୍ୟପଟେ ମହିଳା ସାମ୍ବାଦିକ ସଂଘ ତରଫରୁ ଟୁଟୁ ନାୟକଙ୍କୁ ଗିରଫ ପାଇଁ ମଧ୍ୟ ଡିସିପିଙ୍କୁ ଦାବିପତ୍ର ଦିଆଯାଇଥିଲା। ଗତକାଲି ଭୁବନେଶ୍ୱରରେ ଏକ ସିନେମା ହଲରେ ଏକ ଫିଲ୍ମର ପ୍ରିମିୟମ ସୁଟିଂ ଚାଲିଥିବା ସମୟରେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଥିଲା। ପରେ ସିସିଟିଭିରେ କଏଦ ମଧ୍ୟ ହୋଇଥିଲା ସମସ୍ତ ଭିଡ଼ିଓ।